ଏତେ ଲିଡର ମିଟିଂ କରିବା, ଏ ହୋଟେଲରେ ବସିବା, ସେଠିକି ଯିବା, ଏଠି କହିବା, ପିଲର ଟୁ ପୋଷ୍ଟ ବୁଲିବା, ଯେ କ'ଣ ପାଇଁ ଏକଥା ହେଲା ଆମକୁ କୁହାଯାଉ, ଖବରକାଗଜରେ ସମ୍ବାଦପତ୍ରରେ ଆମର ବିଭିନ୍ନ ଲୋକ ପ୍ରଶ୍ନ କରିବା, ଏ ସବୁ କଥାର ଅନ୍ତ ହେଇଥାନ୍ତା। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ, ମୁଁ ତ ଆଉ ବିଜୁ ଜନତା ଦଳରେ ଗତକାଲି ପରେ ମୁଁ ନାହିଁ। ଯିଏ ମୁଁ ସସ୍ପେଣ୍ଡ ନଥାଇକିରି ମୋତେ ସସ୍ପେଣ୍ଡ ହେଇଯାଇଛି ବୋଲି କହିଲେ, ସେ ଦଳରେ ଆଉ ମୁଁ ସୁରକ୍ଷିତ ଅଛି ବୋଲି ନିଜେ ବି ଭାବୁନି। ତେଣୁ ସେ କଥା ବ୍ୟକ୍ତିଗତ କଥା, ମୋର ପରବର୍ତ୍ତୀ କଥା। କିନ୍ତୁ ମୁଁ ଆଜି ଆପଣଙ୍କ ଜରିଆରେ ପୁଣି ଏ ଦଳର ଅଗଣିତ ଲୋକ ଓଡ଼ିଶାର ଏବଂ ବିଶେଷ କରି ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ଗାଁ ଗଣ୍ଡାର, ସେ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁ ୱାକଫ୍ ଆମେଣ୍ଡମେଣ୍ଟ ବିଲ୍, ସେ ବିଲ୍ରେ ଉଦ୍ଦେଶିକା ତାର ଭଲମନ୍ଦ ଦିଗ ପ୍ରତି ମୁଁ ଯିବିନି, ମୁଁ ସେତେବେଳେ ସେଥିରେ ଅଜ୍ଞ, ମୁଁ ତାକୁ ପଢ଼ିନି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ତା ଉଦ୍ଦେଶିକାରେ ଯାହା କୁହାଯାଇଛି ଯେ it is an amendment, right of the minorities ଆମେ ଏନକ୍ରୋଚ୍ କରୁନୁ, it is an amendment, whatever it may be. BJD is to protect the right of the minority Muslim. As per the BJD philosophy, political ଦର୍ଶନ, ଇଏ ହେବା କଥା। ତା ସତ୍ତ୍ୱେ ଯଦି ଏକଥା କରାଯାଇ ପାରିଲା ନାହିଁ, ତାହେଲେ ଆମର ୱାର୍କର୍ସ ମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଏଭଳି ଏକ ସ୍ଥିତି ହେଲା, ଯାହାଫଳରେ ବିଜେଡ଼ି ତାର ନିଜର ଯାହା ରାଜନୈତିକ ପ୍ରତିବଦ୍ଧତା ସେଥିରୁ ବାହାରି ଯାଇକିରି ବିବେକାନୁମୋଦିତ ଭୋଟ ଦେବା କଥା ଘୋଷଣା କଲା, ସେ କଥାଟା ଜାଣିବାକୁ ଚାହୁଁଛନ୍ତି। ଏବଂ ତାକୁ ଯେହେତୁ କାଲି ଗୋଳେଇ ଦିଆଗଲା ପ୍ରଭାତୀ ପାଢ଼ୀଙ୍କ ନାଁରେ ସବଜୁଡିସ୍ ଥିବା କେସ୍ ବିଷୟ କହି ସେ ସସ୍ପେଣ୍ଡ ହେଇଛନ୍ତି କହି, ଏଇଟା କ'ଣ? Only to divert the attention from the main issue. You should know, ଆପଣମାନେ ବୁଝିପାରୁଥିବେ। ସେଇ ଯେଉଁ ଗୋଳିଆ ପାଣିଟା ସେଇଟା ଆଉ ସମୟ ତାକୁ ଧୋଇକି ଦଳା କରିକି ପୁଣି ଚିକ୍ ଚିକ୍ କରେଇଦେବ, ଏଇଥିପାଇଁ। ଏବଂ ତାତ୍କାଳିକ ପ୍ରଭାତୀ ପାଢ଼ୀଙ୍କ ମୁଣ୍ଡ କାଟିଦେଲେ ଆମକୁ ଏତେ ବଡ଼ ହ୍ୟୁମିଲେସନ୍ର ସାମ୍ନାରେ କରିବାକୁ ପଡ଼ିବ ନାହିଁ। So this has been done. ତେଣୁ ଓଡ଼ିଶା ଲୋକେ କିନ୍ତୁ ସବୁ ବୁଝୁଛନ୍ତି। ସେମାନେ ହୁଏତ ତାଙ୍କର ଫୋରମ୍ ନାହିଁ, କେଉଁଠି ପଚାରିବେ ସେ କଥା ନ ହେଇପାରେ, କିନ୍ତୁ ଯେମିତି ଠିକଣା ବେଳେ 10 ମାସ ତଳ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଜବାବ ଦେଲେ ଯେ ଆମେ ଜଣେ ନନଡ଼ିଆ ବ୍ୟକ୍ତିର ପ୍ରାଧାନ୍ୟତାକୁ ରାଜନୀତି ବ୍ୟବସ୍ଥାରେ ଗ୍ରହଣ କରିବୁ ନାହିଁ। ତାମାନେ ନନଡ଼ିଆ ଅଧିକାରୀଙ୍କର ବିରୋଧୀ ଆମେ ଓଡ଼ିଶା ବାଲା ନୁହେଁ, ସେମାନେ ପ୍ରଶାସନିକ ସେବାରେ ରହିପାରିବେ, କିନ୍ତୁ ପଲିଟିକାଲ ସିଷ୍ଟମ ଭିତରକୁ ଆସି ଏ କାର୍ଯ୍ୟକ୍ରମରେ ଆଗୁସାର ହେଲେ ଗାଁ ଗଣ୍ଡାର ସାଧାରଣ ମଣିଷ ସେ କଥାକୁ ଭଲ ଭାବରେ ଗ୍ରହଣ କରିପାରୁନାହିଁ। ଏବେ ବି ଯଦି ଟେକ୍ନିକାଲି 10 ମାସ ହେଲା ସେ ନାହାନ୍ତି, ପାର୍ଟିରେ ନାହାନ୍ତି, କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ, ସବୁ ନିଷ୍ପତ୍ତି ତାଙ୍କ ଦ୍ୱାରା ହେଉଥିବ, ତାହେଲେ ବିଜେଡ଼ିର ଭବିଷ୍ୟତ ଭଲ ନୁହେଁ ବୋଲି ମୁଁ ଆଜିଠୁ ଆକଳନ କରୁଛି। ଧନ୍ୟବାଦ, thank you. ଦଳର ସଦସ୍ୟ କିଏ ନୁହେଁ, ଦଳର ସଦସ୍ୟ କିଏ ବର୍ତ୍ତମାନ ଅଛି କି ନାହିଁ, ଏତେବେଳ ପର୍ଯ୍ୟନ୍ତ election process is not over. ଏବେ ମେମ୍ବରସିପ୍ ବହି ସବମିଟ୍ ହେବ ଏଆର୍ଓ କାର୍ଯ୍ୟାଳୟରେ। ଅତନୁ ବାବୁ ଆଗୁଆ କେମିତି ଜାଣି ଯାଉଛନ୍ତି ସବୁ କଥା? ଆଗରୁ କେମିତି ଜାଣିବେ? ଆର ଯେଉଁ ସିଷ୍ଟମ୍, ମୁଁ ପରା ନିଜେ ଓଡ଼ିଶାର ସବୁଠୁ କ୍ରୁସିଆଲ ଟାଇମ୍ରେ ନିର୍ବାଚନ ପରିଚାଳନା କରିଛି। ଯେତେବେଳେ ମିଡ଼ନାଇଟ୍ ଅପରେସନ୍ ପରେ ଦଳର ନିର୍ବାଚନ କିଏ କରିବ, ଏ ଦଳ ପକ୍ଷରୁ ମୋତେ ଅନୁରୋଧ କରାଯାଇ ଓଡ଼ିଶା ନିର୍ବାଚନକୁ ପରିଚାଳନା କରିବାର ଦାୟିତ୍ୱ ଦିଆଗଲା। ଯେତେବେଳେ ପ୍ୟାରୀବାବୁଙ୍କର ଗୋଟେ ଗୋଷ୍ଠୀ ଥିଲା, ନବୀନ ବାବୁଙ୍କର ବା ଦଳର ଗୋଟେ ଗୋଷ୍ଠୀ ଥିଲା, ଏଇ ଯେଉଁମାନେ ଆଜି ବେଶୀ ପାର୍ଟି କରୁଛନ୍ତି, ଏ ମିଡ଼ନାଇଟ୍ ଅପରେସନରେ ସବୁ ସେପଟେ ଥିଲେ, ପ୍ୟାରୀବାବୁଙ୍କ ସାଙ୍ଗରେ ସବୁ ଥିଲେ। ସିଏ କ'ଣ ଆଜି କେମିତି ମେମ୍ବରସିପ୍ କେଉଁଠି ଦିଆହେଲା, ରିନ୍ୟୁ କରାହେଲା, ରିନ୍ୟୁ ହେଲା ନାହିଁ, ମୁଁ କେଉଁଠି କହିଥାଇପାରେ ଯେ ମୁଁ ରିନ୍ୟୁ କରିବି କି ନାହିଁ ଭାବୁଛି, କିନ୍ତୁ ରିନ୍ୟୁ କରିନାହିଁ, ସେଇଟା ମୋର ପ୍ରାଇମେରୀ ୟୁନିଟ୍ ପ୍ରେସିଡେଣ୍ଟ କହିବ ନା ଇଏ କିଏ କହିବେ?
ସାର୍, ଗତକାଲି ନବୀନ ବାବୁ ଆପଣଙ୍କୁ ଏଇଟା କହି, ନବୀନ ବାବୁ ଏଇଟା ଗଣମାଧ୍ୟମରେ କହିବା ପରେ ଆପଣଙ୍କ ସମସାମୟିକ ରାଜନେତା ମାନେ ଯେଉଁମାନେ ଦଳରେ ଅଛନ୍ତି ବର୍ତ୍ତମାନ, କାମ କରୁଛନ୍ତି, ସେମାନେ ଆପଣଙ୍କୁ ସମର୍ଥନ ଦେଇକି ଆଗକୁ ଆସିଯିବେ କି ଆପଣଙ୍କ ସହିତ?
ନାଇଁ, ସେଇଟା ମୁଁ ଆସିବେ କି ନାହିଁ ସମୟ କହିବ, because ମୋତେ ସମର୍ଥନ କରିବା କଥା କିଛି ନାହିଁ। I am too small a man, ମୋତେ କିଏ ସମର୍ଥନ କରିବ? କିନ୍ତୁ ଦଳରେ ସବୁ ଜିନିଷ ଠିକ୍ ଚାଲୁନାହିଁ। ଯେଉଁଭଳି ଭାବରେ ମୁଁ ବିନା କାରଣରେ ଆଘାତ ପାଇଲି, ସେମାନେ ମଧ୍ୟ ୱାନ୍ ଆଫ୍ଟର ଆନାଦର ସେମାନେ ଅସୁବିଧାରେ ପଡ଼ିବେ। ଏବଂ ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ଯେଉଁ କଥା ଗୁଡ଼ାକୁ କେୟାର କରୁନଥିଲା ବା ଯେଉଁମାନେ ଅସୁବିଧାରେ ପଡ଼ିବେ ବୋଲି ଭାବୁଥିଲେ, ମାଡ଼ି ମକ୍ଚିକି ରହିଯାଉଥିଲେ, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବେ।
ଆପଣ କହୁଛନ୍ତି ବିଜୁ ଜନତା ଦଳର ଗୋଟେ ଷଡ଼ଯନ୍ତ୍ର ଚାଲିଛି କି, ଯେ ଗତକାଲି ସିନିୟର ଲିଡର ଯେତେବେଳେ ବୈଠକ କଲେ, ତାପରେ ନବୀନ ବାବୁ କହିଲେ ଯେ ଇଏ ଠିକ ନଥିଲା ବୈଠକ କରିବା, ଯଦି ବୈଠକ କରିବାର ଅଛି ଶଙ୍ଖ ଭବନ ଆସନ୍ତୁ।
ମୁଁ ତ ଶୁଣିଛି, ଯେଉଁ ମୁଁ ତ ସେ ବୈଠକକୁ ବି ଯାଇଥିଲି, ମୋତେ ଡାକା ହେଇଥିଲା, ଅନ୍ୟମାନଙ୍କୁ ବି ଡକା ହେଇଥିଲା। ମୁଁ ଯାଇକି ଦେଖିଲି ସେଠି 14-15 ଜଣ ଅଛନ୍ତି ଏବଂ ମୁଁ କାଜୁଆଲି କାହାକୁ ଗୋଟେ ପଚାରିଲି, ବୋଲେ ଆମେ ଏଠି ଯେଉଁ ହୋଟେଲରେ ବସିଛେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ବା ଆମର ପାର୍ଟି ପ୍ରେସିଡେଣ୍ଟ ଜାଣିଛନ୍ତି ନା? ହଁ, ଆମେ କଥା ହେଉଛୁ। ଏବଂ ସେ କଥା ମୁଁ ଶୁଣିଲି କାଲି ମିଡ଼ିଆରେ କିଏ କହିଲେ ଯେ ଜଣେ ଯିଏ ବ୍ରିଫିଂ କଲେ ସିଏ କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିକି ଏଠି ବସିଛୁ।
ତାପରେ
ଏ କ'ଣ sorry, leader of, I was one of the member. ମୁଁ ତ ସେ ମିଟିଂର ଯୋଗାଡ଼ କରୁନଥିଲି, ମୁଁ ଗୋଟେ ସାଧାରଣ ମେମ୍ବର ହିସାବରେ ସେଠି deputy leader of opposition ଥିଲି।
ସେ ମିଟିଂ କିଏ ଡାକିଥିଲା?
ସେ ମିଟିଂ ମୋତେ ଡାକିଥିଲା ଭୂପେନ୍ଦ୍ର ସିଂ ଡାକିଥିଲେ ମୋତେ। ସେ ସବୁବେଳେ ଡାକନ୍ତି, ମାନେ ଏଇ ଯେଉଁ ବ୍ୟବସ୍ଥାରେ ବସନ୍ତି ସମସ୍ତେ ପ୍ରାୟ। ଭୂପେନ୍ଦ୍ର ସିଂ ଆମର ଯିଏ ଅଛନ୍ତି ଏକ୍ସ MLA ମନ୍ତ୍ରୀ, ସିଏ ଆମ ଦଳରେ ଅଛନ୍ତି, ସିଏ ଡାକନ୍ତି। ସିଏ ମୋତେ ପରଦିନ କହିଥିଲେ ଆମେ କିଛି ଲୋକ ବସୁଛୁ, ତମେ ଆସିବ। ମୁଁ କହିଲି କ'ଣ ବସିବାର କାରଣ? ନା ବସିବାର କାରଣ ସେଇ ରାଜ୍ୟସଭା ପାଇଁ ମୁଖ୍ୟମନ୍ତ୍ରୀ ଆମର ରାଜ୍ୟ ସଭାପତି କି ପଚାରିଥିଲୁ, ସେ କିଛି ନିର୍ଦ୍ଦିଷ୍ଟ ଉତ୍ତର ବର୍ତ୍ତମାନ ଯାଏ ଆସିନି, କାଲି ଟିକେ ଷ୍ଟକ୍ ଟେକିଂ କରିବା।
ସାର୍, ପାଣ୍ଡିଆନଙ୍କୁ ଛାଡ଼ିଦେଲେ ନବୀନ କଣ ଦଳରେ ଆଉ କାହାକୁ ବିଶ୍ୱାସକୁ ନେଉନାହାନ୍ତି?
ସାର୍,
ସେଠି କେମିତି ହେବ ଆଜ୍ଞା? ଗୋଟେ ପଲିଟିକାଲ ପାର୍ଟି ଏମିତି କ'ଣ ଚାଲିବ? ଜଣେ ଲୋକ ଜଣକୁ ଭରସା କରି ଚାଲିବ, ସେ ଲୋକ ଚାଲିଗଲେ ଆଉ କିଛି ଚାଲିବନି। ଏ ତ ତାଙ୍କ ପାଇଁ ଏଇଟା ଗୋଟେ ବ୍ୟକ୍ତିଗତ ପରିବାରର କଥା ନୁହେଁ। It is a matter connecting to 4 crores people of Odisha. ଗୋଟେ 45% ଟୋଟାଲ ଭୋଟ ପୋଲ୍ର ଭୋଟ ପାଇଥିବା ଗୋଟେ ରାଜନୈତିକ ଦଳର ସ୍ଥିତି। ତେଣୁ ଏଇଟା ସମସ୍ତଙ୍କୁ ନିଶ୍ଚୟ କନସର୍ନ କରିବ, ଏଇଟା ମୋ ପାଇଁ ନୁହେଁ, ଏ ଦଳ।
ଆପଣ ଦଳରେ ନାହାନ୍ତି ବୋଲି ଅତନୁ ସବ୍ୟସାଚୀ ନାୟକ କହିଲେ, ଆପଣ ଯୋଉଟା ମଧ୍ୟ କାଉଣ୍ଟର କରୁଛନ୍ତି। କାଲି ଆପଣଙ୍କୁ ମିଟିଂକୁ ଡକାଗଲା, ଏଥିରୁ ଗୋଟେ କଥା ସ୍ପଷ୍ଟ ବାର୍ତ୍ତା କି ଦଳ ଦୁଇ ଭାଗ ହେଇ ବର୍ତ୍ତମାନ କାମ କରୁଛି, ଦୁଇଟି ଗ୍ରୁପରେ କାମ କରୁଛି।
ମୁଁ
ନାଇଁ, ଦଳ।
ଦଳ।
କାରଣ ଆପଣଙ୍କୁ ଗୋଟେ ଗୋଷ୍ଠୀ ଡାକିଥିଲେ, ସେପଟେ କହୁଛନ୍ତି ଅନ୍ୟ ଗୋଷ୍ଠୀ କହୁଛି ଆପଣ ଦଳରେ ନାହାନ୍ତି।
ହଁ ପରା, ମୋତେ ଡାକିଛନ୍ତି 14ଟା ଲୋକ।
ହଁ।
ମୋତେ ଆପଣ ତ ସମସ୍ତ ନାଁ ଜାଣିଥିବେ ଭାଇନା।
ହଁ।
ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଏଉ ସିଂଦେଓ ଥିଲେ, ସେଠି ଭୂପେନ୍ଦ୍ର ସିଂ ଥିଲେ, ପଦ୍ମନାଭ ବେହେରା ଥିଲେ, ବଦ୍ରିନାରାୟଣ ପାତ୍ର ଥିଲେ, ଚୈତନ୍ୟ ମାଝୀଙ୍କ ଝିଅ ସେ ହେମ୍ବ୍ରମ ମ୍ୟାଡ଼ାମ ଥିଲେ, ହଁ, ସରୋଜିନୀ ହେମ୍ବ୍ରମ ମ୍ୟାଡ଼ାମ ଥିଲେ, ଆଉ ବହୁତ ଲୋକ ଥିଲେ, ଚନ୍ଦ୍ରଶେଖର ସାହୁ ଥିଲେ,
ହଁ।
ଶଶୀ ବେହେରା ଥିଲେ,
ଶଶିଭୂଷଣ ବେହେରା ଥିଲେ।
ଅଶୋକ ପଣ୍ଡା ଥିଲେ।
ତାହେଲେ ଏମାନେ ଅପୋଜ କରୁଛନ୍ତି ସାର୍ ଦଳ।
ସାର୍, ଆଉ ଗୋଟେ କଥା ସାର୍, ସାର୍, ନିର୍ବାଚନ ପରେ ପରେ ଆପଣଙ୍କର ଦଳ ନେତା କହୁଛନ୍ତି ବିଜେଡି ହାରିବା ପଛରେ ପାଣ୍ଡିଆନ, ତାପରେ ଏବେ ପାଣ୍ଡିଆନ କଥା କହୁଛନ୍ତି, କିନ୍ତୁ ନବୀନ ବାବୁ ଲଗାତାର ଭାବେ ପାଣ୍ଡିଆନକୁ ସୁରକ୍ଷା ଦଉଛନ୍ତି ଯେ ପାଣ୍ଡିଆନଙ୍କର ଦଳ ପ୍ରତି ରାଜ୍ୟ ପ୍ରତି ଅବଦାନ ରହିଛି ବୋଲି କହିଲେ ନବୀନ ପଟ୍ଟନାୟକ।
କହିଲେ ଗତକାଲି।
କଣ?
ସେଇଟା ତ ଇରିଟେଟ୍ କରୁଛି to people of Odisha. People of ଓଡ଼ିଶାକୁ ଯେତିକି ଇରିଟେଟ୍ କରୁ ନ କରୁ, ବିଜେଡ଼ିର ତୃଣମୂଳ କର୍ମୀ ଏମାନଙ୍କ ମନ ଭିତରେ ବହୁତ କଷ୍ଟ ଆଉ ଦୁଃଖ ହେଉଛି।
ସାର୍, ମୂଳ ରହସ୍ୟଟା କଣ?
ଆପଣମାନେ କାଲି ସେଇଟା ଚାହୁଁଛନ୍ତି କିଛି ନିଷ୍ପତ୍ତି
ପାଣ୍ଡିଆନ ତାଙ୍କ ପାଇଁ ଛାଇ ହେଇକି ରହିଛନ୍ତି ନବୀନ ବାବୁ କଣ ପାଇଁ? ମୂଳ ରହସ୍ୟ କଣ ହେଇପାରେ?
ନାଇଁ, ମୂଳ କଥାଟା ହେଉଛି, ଶୁଣନ୍ତୁ, ମୂଳ କଥାଟା ହେଉଛି ଆମମାନଙ୍କ ପାଇଁ ବା ଗୋଟେ ୱାର୍ଡ଼ ମେମ୍ବର ସରପଞ୍ଚ ଯିଏ ହେଉଛି, ଯିଏ ପତାକା ଧରିକି ୱାର୍ଡ଼ ମେମ୍ବରଟିଏ ହେଉଛି, କଂଗ୍ରେସ ପାର୍ଟି ହେଉ, ବିଜେପି ପାର୍ଟି ହେଉ, ବିଜେଡ଼ି ପାର୍ଟି ହେଉ, ତାର କନସର୍ନଟା ହେଉଛି ତା ପାର୍ଟି ଜିତିଲେ ତାର ମାତବରୀ ବଢ଼ିବ।
ରହସ୍ୟଟା କଣ ହେଇପାରେ? ହଁ।
ସିଏ ତାକୁ ଚାହିଁକି ବସିଥିବା ତା ଗାଁ ଲୋକ, ତା ଅଞ୍ଚଳ ଲୋକଙ୍କୁ ଟିକେ ସୁବିଧା ଅଧିକ ଦେଇପାରିବ। That is his concern. Equally ତା ଉପରକୁ ଉପରକୁ ହେଇକି ଆମ ପର୍ଯ୍ୟନ୍ତ ସେଇଟା ଅଛି। ଆମେ ସେଇଥିପାଇଁ ଗୋଟେ ରାଜନୈତିକ ଦଳ ସାଙ୍ଗରେ ଆମର ଭାଗ୍ୟକୁ ଯୋଡ଼ିଛେ। ଏଠି ଗଲା ନିର୍ବାଚନ ପରେ ସେଇ ତଳ ଲୋକଟା କହିଲା ଆଜ୍ଞା ଭୋଟ ହେବନି। କାହିଁକି ହେବନି? ନା ଲୋକ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ ବୋଲି ଭାବିଲେ ନାହିଁ। ଲୋକ ଭାବିଲେ ନବୀନ ପଟ୍ଟନାୟକ ଦୁଇ ଜାଗାରୁ ଛିଡ଼ା ହେଇଛନ୍ତି, ଗୋଟେ ଜାଗାରୁ ଇସ୍ତଫା ଦେବେ, ଗୋଟେ ଜାଗାରେ ପାଣ୍ଡିଆନକୁ ଠିଆ କରିବେ ଏବଂ ପାଣ୍ଡିଆନ ଜିତିଲେ ତାକୁ ଡେପୁଟି ଚିଫ୍ ମିନିଷ୍ଟର କରି ଆଗାମୀ ଦିନରେ ସେ ଛାଡ଼ିକି ପଳେଇବେ। ଆମେ ଏଇ ଯେଉଁ କଥାଟା, ଏଇଟା ମୁଁ ଆପଣଙ୍କୁ ବର୍ଣ୍ଣନା କରି କହୁନି, ମିଡ଼ିଆରେ ବାହାର କରିବେନି କହିକି। ଏଇ ଯେଉଁ 51ଟା MLA ଅଛନ୍ତି, ଯାଉ ଯିଏ ହାରିଛନ୍ତି ତାଙ୍କୁ ଆପଣ ପଚାରିବେ, ୱାନ୍ ଆଣ୍ଡ ଅଲ୍ କହିବେ। ଯଦି କିଏ ତା ଭିତରେ ଭୁରୁଡ଼ି ମାରିବ, ତା ତଳ ଚେୟାରମ୍ୟାନ୍ ସରପଞ୍ଚ ପାଖରେ ଯାଇ ପଚାରିବେ। ସିଏ ଯଦି ଆପଣଙ୍କୁ ଏକଥା ନ କହିବ, ମୁଁ ସାଧାରଣ ଜୀବନରୁ ନିଜେ ଲାଇଫ୍ ଲଙ୍ଗ ନିଜେ ନିଜେ ଓହରିଯିବି। This is the mind.
ଆଗାମୀ ଦିନରେ ବିଜେଡିର ଭବିଷ୍ୟତ
ଯେହେତୁ ଏଇ କଥାଟା ଅଛି, ଆମେ କ'ଣ ପାଣ୍ଡିଆନ କ'ଣ ଆମ ବାବୁ କ'ଣ ଆମର 160 ନେଇଛନ୍ତି? ସେ ପୁରା ଟିଭିରେ ମୋତେ ପ୍ରଶଂସା କରୁଥିଲେ। ଏଇଆ କହୁଛି ଯେ ମିଡ୍ ନାଇଟ୍ ଅପରେସନରେ ପ୍ରଭାତ ବାବୁ ପାହାଡ଼ ଭଳିଆ ଠିଆ ହେଲେ। ସେ କହିଛନ୍ତି ଏଇଟା ବୁଲୁଛି ଓଡ଼ିଶା ସାରା ଆମର
ସାର୍, ଆଉ ଗୋଟେ କଥା ହଉଛି ସାର୍, ଯୋଉ
ବର୍ତ୍ତମାନ ଯେ ସାର୍ ପାଣ୍ଡିଆନ, ପ୍ରୋ ପାଣ୍ଡିଆନ ଆଉ ଏଗେନଷ୍ଟ ପାଣ୍ଡିଆନ ଗ୍ରୁପିଜିମ୍ ପାଇଁ ଦଳର ଏ ଅବସ୍ଥା କି ଲଢ଼େଇ ଜୋରସୋର ସେଇଥିପାଇଁ ହଉଛି କି?
ସେ କାଲି ରାଜ୍ୟ ସଭାପତି କହିଛନ୍ତି ପାଣ୍ଡିଆନ କିଛି ନୁହେଁ, ପାଣ୍ଡିଆନ 10 ମାସ ହେଲା କୌଣସି ଦାୟିତ୍ୱ ନେଇନାହାନ୍ତି। ଅବଶ୍ୟ ମୋତେ ସସ୍ପେଣ୍ଡ କରିବା ଜରିଆରେ ସିନିୟର ଲିଡରମାନଙ୍କୁ ପାର୍ଟିର ସେ ୱାର୍ଣ୍ଣିଂ କରିଛନ୍ତି, ପ୍ରଭାତ ତ୍ରିପାଠୀ ଭଳିଆ ତୁମେ ଯଦି କିଛି ମୋର ଇଚ୍ଛା ବିରୁଦ୍ଧରେ ଗୋଟେ ଇଞ୍ଚ ଯିବ, ତୁମକୁ ମୁଁ ଦଳ ଭିତରେ କାର୍ଯ୍ୟାନୁଷ୍ଠାନ ନେବି। ଏଇଟା ମୁଁ I M just ମାନେ ଦି ଘଟଣାକ୍ରମର ମାନେ ଫାୟାରିଂ ଭିତରେ ମୁଁ ମଝିରେ ପଡ଼ିଯାଇଥାଇପାରେ, କିନ୍ତୁ ମୋର ସେଥିରେ ଦୁଃଖ ନାହିଁ। I am not fighting for myself, I am fighting for a cause. ଗୋଟେ କଜ୍ ପାଇଁ ମୁଁ ଫାଇଟ୍ କରୁଛି। ସେଇଥିପାଇଁ ଯାହା ଆପଣ ପ୍ରେସ୍ କନଫରେନ୍ସ ଆରମ୍ଭରୁ କହିଲେ, ଓଡ଼ିଶା ସାରା ଆଜି ଏଇ ଘଟଣାକ୍ରମଟି ଛାଇ ହେଇଯାଇଛି ଆମର ନ୍ୟୁଜ୍ ସମ୍ବାଦ ଜଗତର ଆକାଶରେ। ଇଏ ନିଶ୍ଚିତ କଥା, because it is an issue. ତେଣୁ ମୋର କହିବା କଥା, ଇଏ ଯେତେବେଳେ ପାଣ୍ଡିଆନ ତାଙ୍କ ବ୍ୟକ୍ତିଗତ ଭାବରେ ତାଙ୍କ ଘରେ ରଖିକି ତାକୁ ତାଙ୍କ ଦ୍ୱାରା କିଛି ପରାମର୍ଶ କି ଇଏ ତାଙ୍କ ବ୍ୟକ୍ତିଗତ ସ୍ତରରେ ନେଲେ ବି କିଛି ହୁଅନ୍ତାନି, ଫୋକସ୍ଡ ହେଇଯାଉଛି, ଗାଁକୁ ଚାଲିଯାଉଛି। ହେ ଅମୁକ କଥା ଏକ୍ସ କଲା, ତାକୁ ପାଣ୍ଡିଆନ କହିଦେଲା, ସମୁକ କଥା ସିଏ କଲା, ତାକୁ ନିଶ୍ଚୟ ପାଣ୍ଡିଆନ କହିଥିବେ। ଏଇ ଯେଉଁ ଜିନିଷଟା, ଏଇଟା ଯେତେବେଳେ ଭୋଟର ଶୁଣୁଛି, ସେ ଟଲରେଟ୍ କରିବାକୁ ନାରାଜ ସାଧାରଣ ଭୋଟର। କାରଣ ଆଣି ହଁ ଭଲ ଦଳ ଆମେ ଆଣିକି କରିଥିଲୁ, 24 ବର୍ଷ ହେଲା କ୍ଷମତା ଦେଇଥିଲୁ, ଆଣି ଗୋଟେ କାହାକୁ ଆନ୍ଧ୍ରରୁ କି ତାମିଲନାଡ଼ୁରୁ ବସେଇଦେବେ ଆମ ମୁଣ୍ଡ ଉପରେ। This is ଏଇ 10 ମାସ ହେଲା ଲୋକ ଭୁଲି ନାହାନ୍ତି। ତେଣୁ we are concern. ଯଦି ତାକୁ ସେମାନେ ଓଭରକମ୍ କରି ଲୋକଙ୍କୁ ବୁଝେଇ ତାଙ୍କର କରିଦେଇ ପାରିବେ, ସମୟ କହିବ। ମୁଁ ତ ଭାବୁଛି କେବେ ହେଇପାରିବ।
ସାର୍, ଆଉ ଗୋଟେ କଥା ହଉଛି ସାର୍, ଯୋଉ ମୁଖ୍ୟ ପ୍ରସଙ୍ଗ ଯେ ଚିଟ୍ ଫଣ୍ଡ ଇସ୍ୟୁଟି ଉଠେଇଲେ, କିନ୍ତୁ ସେ ସମୟରେ ସରକାର ମଧ୍ୟ ଆପଣଙ୍କ ବିଜେଡି ଥିଲା, ତ ସେ ସମୟରେ କର୍ପସ ଫଣ୍ଡ ମଧ୍ୟ ଗଠନ କରାଗଲା, ତାକୁ ତ ଦିଆଗଲା ନାହିଁ।
ଥିଲା।
ପୁଣି ଆଜି ଚିଟ୍ ଫଣ୍ଡ କଥା କାହିଁକି ଉଠଉଛନ୍ତି?
ନାଇଁ, ବର୍ତ୍ତମାନ ସେ କଥା ତ ଯଦି ଡିବେଟ୍ କରିବା ତ ସେ ତ ବହୁତ କଥା ହେବ। ବର୍ତ୍ତମାନ ଓଡ଼ିଶା ଲୋକେ ସେ କେସ୍ରେ କ'ଣ ଆମର ହେବ ନ ହେବ ସେ ଭିନ୍ନ ଦିଗ। ବର୍ତ୍ତମାନ ଓଡ଼ିଶା ଲୋକେ ଆଉ ଚିଟଫଣ୍ଡ କେସ୍ର ଗୋଟେ ଦିଗରେ ଅଛନ୍ତି। ଆମକୁ ଯେଉଁ କହିଥିଲ ସରକାର ପରେ ସରକାର, ଆମକୁ ଆମର କ୍ଷତିଟା ଦିଅ, ଯେଉଁ କର୍ପସ୍ ଫଣ୍ଡ 300 କୋଟି ହେଇଥିଲା ସେଥିରୁ କିଛି ଟଙ୍କା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କରିଛି, ଏ ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମେ ଯେଉଁମାନେ କ୍ଷତିଗ୍ରସ୍ତ ଘୋଷଣା କମିଶନ ରିପୋର୍ଟ ଉପରେ ଯେଉଁ ଲିଷ୍ଟ ଆସିଛି ଆମେ ସେଇ ଅନୁସାରେ ଦେଇଛୁ।
ସାର୍, ଆପଣ ଯୋଉ କଥା କହିଲେ ଆଜି, ଏଇ ଯୋଉ ଅସନ୍ତୋଷ ରହୁଛି ପାର୍ଟି ଭିତରେ, କର୍ମୀଙ୍କ ଭିତରେ, ଆପଣ ଦଳୀୟ ଫୋରମରେ କାହିଁକି ଉଠେଇଲେନି? ସଭାପତିଙ୍କୁ କାହିଁକି ଭେଟିଲେନି? କାରଣ କାଲି
ସଭାପତି ପରେ ଭେଟିଲୁ। ଆମେ କାଲି ଯେଉଁ ବସିଥିଲୁ ସେଟା କିଏ ଆପଣମାନେ ମିଡ଼ିଆ ଆଜିକାଲି ଦେଖନ୍ତୁ ଆଜ୍ଞା, ଯାହା ହାତରେ ମୋବାଇଲ ରହିଲା ମିଡ଼ିଆଟାକୁ ଗୋଟେ ସମୟରେ କହୁଥିଲେ ସବୁ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ବାଲା, ଶୁଣନ୍ତୁ, ସମ୍ବାଦଦାତା ହୁଅନ୍ତୁ, ଗୋଟେ ମୋବାଇଲ ଆପଣଙ୍କୁ ସମ୍ବାଦଦାତାରେ ରୂପାନ୍ତରିତ କରିବ। There was a day. ବର୍ତ୍ତମାନ ଆଉ କହିବାକୁ ପଡ଼ୁଛି? ଆରେ ଆମେ ବସୁଛେ ହୋଟେଲରେ ଆଜ୍ଞା, ବାହାରିଲା ବେଳକୁ 30-40 media friends they have come. ଆମେ ଚାହୁଁଥିଲୁ, ଆଚ୍ଛା, media they are doing their duty, I am not criticising, ସେମାନେ ଯିବା କିଛି ଅନ୍ୟାୟ ନୁହେଁ।
କଣ ଚାହୁଁଥିଲେ ସାର୍?
ଆମେ ଆମ ଭିତରେ କଥା ଛିଣ୍ଡିଥିଲା, ଆମେ ଜାଣିଛୁ ଆପଣମାନେ ଆସିବେ, ଆମେ ଆପଣମାନଙ୍କୁ ଆଭଏଡ଼ କରିପାରିବୁନି, ରାତି ପାହିଲେ ମୁହଁ ଚେଇଁ ଚେଇଁ। ତେଣୁ ଆମେ କହିଦେଇଥିଲୁ ଆମ ଭିତରୁ ଜଣକୁ ଲୋକ ସ୍ଥିର, ଜଣକୁ ସ୍ଥିର କରାଯାଉ, ସେଇ ବ୍ରିଫିଂ କରିବ।
କାଲି କଣ ସାର୍, କଣ ନବୀନଙ୍କୁ ଜଣେଇଥାନ୍ତେ ସାର୍ ନିଷ୍ପତ୍ତି ହେଲା? କଣ ନବୀନଙ୍କୁ ଆପଣ ଜଣେଇଥାନ୍ତେ ନିଷ୍ପତ୍ତି ହେଲା?
କ'ଣ ହେଲା, ଆପଣ କିଛି କଲେନି, କିଛି ଷ୍ଟେପ୍ସ ନେଲେନି, ଆକୁ ଇମିଡ଼ିଏଟ୍ କରନ୍ତୁ। ଏବଂ କୌଣସି ତାଙ୍କର ତ ରିପୋର୍ଟିଂ ଆପଣ ପାଇଥିବେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆମେ ସ୍ୱୀକାର କରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଗ୍ରହୀ, କିନ୍ତୁ କୌଣସି ବାହ୍ୟ ଶକ୍ତିକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଇଏ ଶଶି ବେହେରାଙ୍କ ଷ୍ଟେଟମେଣ୍ଟ ରିପୋର୍ଟିଂଟା ମୁଁ ଗୋଟେ ପ୍ରିଣ୍ଟ ମିଡ଼ିଆରେ ଆଜି କେଉଁଠି ପଢ଼ିଛି।
ନବୀନଙ୍କ ଷ୍ଟେଟମେଣ୍ଟ ଏବେ ଆପଣଙ୍କ ଆଗରେ, ଏବେ ପୁଣି କ'ଣ କରିବେ ଆପଣ?
ହଁ,
ନବୀନଙ୍କ ଷ୍ଟେଟମେଣ୍ଟ ଏବେ ତ ଆପଣଙ୍କ ଆଗରେ, ଆପଣ ଏବେ କ'ଣ ଅନୁଭବ କରୁଛନ୍ତି, କ'ଣ କରିବେ ବର୍ତ୍ତମାନ?
ନାଇଁ, ସେଇଟା ତାଙ୍କର ଯେଉଁ ଫୋରମଟା କ'ଣ ଏକା ମୋର କି? ସେଇଟା ଅଲ୍ ସିନିୟର ଲିଡର।
ନାଇଁ ନାଇଁ ସାର୍,
ହଁ।
ଆପଣ ମିଟିଂ କରି କହୁଛନ୍ତି ବାହ୍ୟ ଶକ୍ତି। ସାର୍, ସିଧା କଥା ସାର୍, ଆପଣ କହୁଛନ୍ତି ବାହ୍ୟ ଶକ୍ତି, ପାଣ୍ଡିଆନ କଥା କହୁଛନ୍ତି, ନବୀନ ବାବୁ ପାଣ୍ଡିଆନକୁ ପ୍ରଶଂସା କରୁଛନ୍ତି, ତେଣୁ ଏବେ କଥାଟା କୁଆଡକୁ ଯିବ?
ସାର୍, କାଲି ପ୍ରେସ୍ ବାର୍ତ୍ତା ରଖିଲେ।
ସେଇଆ ପରା, ସେଇଆ କଥା ପାଇଁ ତ।
ଆଜ୍ଞା, କିଛି ଏଇ ପ୍ରସଙ୍ଗରେ କିଛି ବିଜେଡି ନେତାଙ୍କ କହିବା କଥା, ଆପଣ 2014 ନିର୍ବାଚନ ପରେ ମେଣ୍ଟ କଥା ଉଠେଇଥିଲେ ବିଜେପି ସହିତ।
ସାର୍, ଗୋଟେ କ୍ୱେଶ୍ଚନ ରହିଲା।
ହଁ, 2014 ପରେ
14 ପରେ ଆପଣ ମେଣ୍ଟ କଥା ଉଠେଇଥିଲେ ବିଜେପି ସହିତ।
କେବେ ନାହିଁ।
ଗୋଟେ ଗଣମାଧ୍ୟମରେ ଆପଣ କହିଥିଲେ ଯେ ବିଜେପି ସହିତ ମେଣ୍ଟ ହେଇଯିବା କଥା।
ଓ, ସେଇଥିପାଇଁ ତ ମୋର ମୁଣ୍ଡ କାଟ ହେଇଗଲା। ସେଇଟା ମୁଁ ଉଠେଇନି। ଶୁଣନ୍ତୁ, ବିଜେଡି 14 ମସିହା ପରେ ରାଜ୍ୟସଭା ଭୋଟ ପର୍ଯ୍ୟନ୍ତ କେତେ ଛେପ ଚାଟିଛୁ। ମୁଁ କହିଥିଲି ଓଟିଭିକୁ ଗୋଟେ ଇଣ୍ଟରଭ୍ୟୁ ଦେଇକି ଯେ ସିଏ ପଚାରୁଛି, ଇଏ ପଚାରୁଛି ଓଟିଭିର ଆଙ୍କର ଯେ ଆପଣ ଆଜି ତ ସାରା ଭାରତବର୍ଷ ଅରେଞ୍ଜ ହେଇଗଲା, ଆପଣ ତ ଏଠି ଗ୍ରୀନରେ ରହିଲେ, କ'ଣ ହେବ? ମୁଁ କହିଲି ନାଇଁ, କ'ଣ ହେବ, ସିଏ ସେଠି ଅରେଞ୍ଜ ହେବେ, ଆମେ ଏଠି ଗ୍ରୀନରେ ରହିବୁ। ନା ନାଇଁ, ଆଉ ଏନି ଫର୍ଦର? ମୁଁ କହିଲି ନାଇଁ, ଫର୍ଦର କିଛି ନାହିଁ, ଫର୍ଦର ଏତିକି ହେଇପାରେ, ଇସ୍ୟୁ ବେସ୍ ସପୋର୍ଟ ଆମେ ଦେଇପାରୁ, that our party will decide. ସେଠି କହିଲେ issue based, what are the issue? ମୁଁ କହିଲି Polavaram. Polavaram is a burning issue ସେତେବେଳେ ଥାଏ 14ରେ। ସେଇ କଥା ମୁଁ କହିଥିଲି। ମୁଁ କ'ଣ ପଲିଟିକାଲ କୋଲାବୋରେସନ୍ ହେବ ବିଜେପିର ଆମର ସେତେବେଳେ ସେ ସମୟରେ ମୁଁ କେବେ କହିନଥିଲି। ମୁଁ ଓଡ଼ିଶାର ଗୋଟେ ରିଜିଓନାଲ ପାର୍ଟିର ଯାହା ଅର୍ବିଟ୍ ଅଫ୍ ଅପରେସନ୍ ତାକୁ ଫାଷ୍ଟର କରିବା ପାଇଁ ପୋଲାଭରମ ୱାଜ୍ ଏ ଇସ୍ୟୁ। ଆଉ ଗୋଟେ କ'ଣ କୋଟିଆ ପ୍ରସଙ୍ଗ ଥିଲା, ସେ ବି ଥିବ ଲାଇବ୍ରେରୀରେ ଓଟିଭିର।
ସାର୍, ଆଉ ଗୋଟିଏ କ୍ୱେଶ୍ଚନ ସାର୍। ଆପଣ କହିଲେ ଦଳରେ ଆପଣ ଅସୁରକ୍ଷିତ, କିନ୍ତୁ ଆପଣଙ୍କ ପୁଅ ସେଇ ଦଳରେ ଅଛନ୍ତି, ଆପଣଙ୍କ ପୁଅ କଣ ଅସୁରକ୍ଷିତ ନୁହନ୍ତି?
ଶୁଣନ୍ତୁ, ପୁଅ is a major, I am ପୁଅ is an adult, I am an adult man. ପୁଅ ତାର ଦୃଷ୍ଟିକୋଣରୁ ସେ ଦଳରେ ସିଏ ଯାହା କରିବ, he's free to do. ଏମିତି କ'ଣ ଓଡ଼ିଶାରେ ହେଇନି? ଦାମ ରାଉତ ଥାଇକିରି ବିଜେପି ପାର୍ଟିରେ ତାଙ୍କ ପୁଅ ଯାଇକି ବିଜେଡ଼ିରୁ ଜିତିନି ଏବଂ ଗୋଟାଏ ଘରେ ଦୁଇ ଜଣ ରହି ଏପଟ ଦୁଆର ମୁହଁରେ ଦାମବାବୁ ବସିଲେ, ସେପଟେ ପୁଅ ବସିଲା, ସେମିତି କିଛି ନାହିଁ।
ସାର୍, ଆଜିର ପ୍ରେସ୍ ବାର୍ତ୍ତାରେ ଯୋଉ ମୂଳ ପ୍ରସଙ୍ଗ ରହିଲା, ଯୋଉଟା ଆଲୋଚନା ଆପଣ କଲେ, ଆପଣ ସଭ୍ୟ ପଦକୁ ନେଇ ଚ୍ୟାଲେଞ୍ଜ କଲେ। ଆଉ ଗୋଟେ କଥା ହେଲା, ଆପଣ ଯୋଉ ନବୀନ ବାବୁଙ୍କର ଚାହୁଁଛନ୍ତି କି ନବୀନ ବାବୁଙ୍କ ଉତ୍ତର ଯେ ୱାକଫ ବିଲରେ ନବୀନ ବାବୁଙ୍କର ଏବଂ ସସ୍ମିତ ପାତ୍ରଙ୍କର ଷ୍ଟାଣ୍ଡ କଣ, ବା ସସ୍ମିତ ପାତ୍ର ଯୋଉ ବୟାନ ଦେଇଛନ୍ତି ତା ପଛରେ କିଏ, ଏଇଟାକୁ ସିଧାସଳଖ ଆପଣ ନବୀନଙ୍କୁ।
ନିଶ୍ଚୟ ମୁଁ ଖାଲି ନୁହେଁ, ଓଡ଼ିଶା ଚାହିଁଛି ଜାଣିବା ପାଇଁ, ଆମ ସିନିୟର ଲିଡର ଚାହିଁଛନ୍ତି ଜାଣିବା ପାଇଁ। ସେ ମୋତେ ହତ୍ୟା କରିଦେଇକି ମୁଁ 100 ପନିସମେଣ୍ଟ ନେବାକୁ ରାଜି ଅଛି। I am in public life, ମୁଁ ଜାଣିଛି public life is not a bed of roses. ଏଠି ବହୁ କନସ୍ପିରେସିର ସାମ୍ନା କରିଛି ମୁଁ ଯିଏ 71 ବର୍ଷ ବୟସ ଭିତରେ। ମୋର ଟ୍ୟାଲେଣ୍ଟ is a casualty. ଅନେକ ବନ୍ଧୁ ଈର୍ଷା କରିକିରି ମୋତେ ପଛକୁ ପେଲି ଦେଇଛନ୍ତି।